ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅଞ୍ଚଳରୁ ଗତକାଲି ଲକ୍ଷାଧିକ ଟଙ୍କାର ବାଣ ଜବତ ସହ ଦୁଇ ବାଣ ବ୍ୟବସାୟୀଙ୍କୁ ଥାନାରେ ଅଟକ ରଖାଯାଇଛି। ସୂଚନା ଥାଉ କି, ରାଜ୍ୟ ସରକାରଙ୍କ ନିୟମ ମୁତାବକ କୌଣସି ଲୋକ ବାଣ ବିକ୍ରି କରିପାରିବେ ନାହିଁ କି ବାଣ ଫୁଟାଇ ପାରିବେ ନାହିଁ। କିନ୍ତୁ ଉମରକୋଟ ଅଞ୍ଚଳର କିଛି ବ୍ୟବସାୟୀ ଅସାଧୁ ଉପାୟରେ ବାଣ ଆଣି ବ୍ୟବସାୟ କରୁଥିବା ଖବର ପାଇ ଉମରକୋଟ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ ଓ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଗୋଟିଏ ଟିମ୍ ଉମରକୋଟ ପୁରୁଣା ବସ୍ଷ୍ଟାଣ୍ଡ ଓ ଡିଏନ୍କେ ଅଞ୍ଚଳର କିଛି ବ୍ୟବସାୟୀଙ୍କ ଗୋଦାମ, ଘର ଓ ଦୋକାନ ଉପରେ ଚଢ଼ାଉ କରିଥିଲେ ଓ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଥିଲେ। ଏହା ଏକ ଆଇନ ବିରୋଧୀ କାର୍ଯ୍ୟ ଯୋଗୁଁ ଅଟକ ରହିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉମରକୋଟ ଏସ୍ଡିପିଓ।
ଆଜି ଆମେ ଖବର ପାଇଲୁ ଯେ ଉମରକୋଟ ମ୍ୟୁନିସିପାଲିଟି ଏରିଆରେ କିଛି ଲୋକ ଏମିତି ଅସାଧୁ ଉପାୟରେ ବାଣ ଆଣିକିରି ଲୁଚେଇକିରି ବିକ୍ରି କରୁଛନ୍ତି ଏବଂ ଷ୍ଟକ୍ ମଧ୍ୟ ରଖିଛନ୍ତି। ତା ଉପରେ ଆମର ଉମରକୋଟ ପୋଲିସ ଷ୍ଟାଫ୍, ଥାନାର ଷ୍ଟାଫ୍ ସମସ୍ତେ ଆଜି ସକାଳୁ ଚଢ଼ଉ କଲୁ। ଚଢ଼ଉ କଲା ପରେ ଦୁଇ ଜଣ ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଥିବାର ଆମେ ପାଇଲୁ ଖବର। ତାଙ୍କର ଦୋକାନ ଏବଂ ତାଙ୍କର ଗୋଦାମ ଉପରେ ଚଢ଼ଉ କରି ପ୍ରାୟ ଲକ୍ଷାଧିକ ଟଙ୍କାର ବାଣ ଆମେ ଜବତ କରିଛୁ। ଏ କନେକ୍ସନରେ ଉମରକୋଟ ଥାନା କେସ୍ ନମ୍ବର 265 ଏବଂ 266/2020 ଅନୁସାରେ କେସ୍ ରେଜିଷ୍ଟ୍ରି ହେଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସବୁ ବାଣକୁ ଆମେ ସିଜ୍ କରିଛୁ। ଆଉ ବର୍ତ୍ତମାନ ମଧ୍ୟ ଆମେ ଟାଉନରେ ଏବଂ ପେରିଫେରି ଏରିଆରେ ମଧ୍ୟ ପ୍ରଚାର ଜାରି ରଖିଛୁ ଯେ କୌଣସି ବ୍ୟକ୍ତି ବାଣ ବିକ୍ରି କରିପାରିବନି କିମ୍ବା ବାଣ ଫୁଟେଇ ବି ମଧ୍ୟ ପାରିବନି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।